ସରକାରୀ ସହାୟତାରୁ ବଞ୍ଚିତ କାହ୍ନୁ ନାଏକ। ଓଡ଼ାପଡ଼ା ବ୍ଲକ ବଦାଳୁ ପଞ୍ଚାୟତ ଅନ୍ତର୍ଗତ ହାଣ୍ଡିଫୁଟା ଗ୍ରାମର ହରିଜନ ବସ୍ତିର କାହ୍ନୁ ନାଏକ ଜଣେ ଶାରୀରିକ ଅକ୍ଷମ ଗରିବ ପ୍ରଜା ସରକାରୀ ସହାୟତାରୁ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି। ଗରିବ ପ୍ରଜାମାନଙ୍କର ଆର୍ଥିକ ଅବସ୍ଥାର ଉନ୍ନତି ଆଣିବା ପାଇଁ କେନ୍ଦ୍ର ସରକାରଙ୍କଠାରୁ ରାଜ୍ୟ ସରକାର ପର୍ଯ୍ୟନ୍ତ ଅନେକ ଯୋଜନା କାର୍ଯ୍ୟକାରୀ କରୁଥିଲେ ମଧ୍ୟ ସେହିସବୁ ଯୋଜନାରୁ ଗରିବ ପ୍ରଜାମାନେ କେତେ ଉପକୃତ ହେଉଛନ୍ତି, ତାହା କୌଣସି ଅଧିକାରୀ ଦେଖିବାକୁ ଯାଆନ୍ତି ନାହିଁ। ଫଳରେ ସରକାରଙ୍କ ଲକ୍ଷ୍ୟ ଉଦ୍ଦେଶ୍ୟ ସାଧିତ ହୋଇପାରୁନଥିବା ଜଣାପଡ଼ିଛି। ଗ୍ରାମାଞ୍ଚଳର ଅନେକ ବସ୍ତିରେ ରହୁଥିବା ଅସହାୟ ପରିବାର ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ନାନା ସମସ୍ୟା ମଧ୍ୟରେ କାଳାତିପାତ କରୁଥିବା ଦେଖିବାକୁ ମିଳିଛି। ଏହି ଅସହାୟଙ୍କ ମଧ୍ୟରେ ହାଣ୍ଡିଫୁଟା ହରିଜନ ବସ୍ତିର କାହ୍ନୁ ନାୟକ ଅନ୍ୟତମ ଅଟନ୍ତି। କାହ୍ନୁର ପରିବାର କହିଲେ କାହ୍ନୁ, ତାର ସ୍ତ୍ରୀ, 5 ବର୍ଷର ପୁଅ, 7 ବର୍ଷର ଝିଅ ଏବଂ 70 ବର୍ଷର ବିଧବା ମା। କାହ୍ନୁ ଗତ 5 ବର୍ଷ ଧରି ଦୁରାରୋଗ୍ୟ ବ୍ୟାଧିର ଶିକାର ହୋଇ ଭଙ୍ଗାରୁଜା ଦଦରା ଘରେ ପଡ଼ି ରହିଛନ୍ତି। ସେମାନଙ୍କ ପରିବାରକୁ ସରକାରୀ ସହାୟତା ଭାବରେ ମାସକୁ 20 କିଲୋ ଚାଉଳ ମିଳୁଛି। ଅନ୍ୟାନ୍ୟ ସରକାରୀ ଯୋଜନା ସେମାନଙ୍କ ଭାଗ୍ୟରେ ନାହିଁ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ସବୁ କଚ୍ଚା ଘରକୁ ପକ୍କା କରିବା ଲକ୍ଷ୍ୟରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସରକାରୀ ବାବୁମାନେ ଘର ଘର ବୁଲି ସର୍ଭେ କରୁଛନ୍ତି। କିନ୍ତୁ ଏହି କାହ୍ନୁ ନାୟକଙ୍କ ଭଙ୍ଗା ଦଦରା ଘରକୁ କେହି ଆଡ଼ ଆଖିରେ ଚାହୁଁନଥିବା କାହ୍ନୁ ନାୟକ ଅଭିଯୋଗ କରିଛନ୍ତି। ଗତ ଏକ ମାସ ତଳେ କାହ୍ନୁ ନାୟକ କଚ୍ଚା ଘରକୁ ବଣୁଆ ହାତୀ କିଛି ଅଂଶ ଭାଙ୍ଗି ଦେଇଥିଲେ। କାହ୍ନୁ ତାହାର ମରାମତି କରିପାରୁନାହିଁ। ଘର ଖଣ୍ଡିଏ କରିବା ପାଇଁ ଆର୍ଥିକ ସହାୟତା ନିମନ୍ତେ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ ଓଡ଼ାପଡ଼ା ବ୍ଲକ ପ୍ରଶାସନ ପକ୍ଷରୁ ଆଜି ପର୍ଯ୍ୟନ୍ତ କାହ୍ନୁ ନାୟକଙ୍କ ଅନୁରୋଧକୁ ବିଚାରକୁ ନେଉନଥିବା କାହ୍ନୁ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ବଦାଳୁ ପଞ୍ଚାୟତ ସରପଞ୍ଚ କ୍ରିଷ୍ଣା ମହାନ୍ତିଙ୍କୁ ପଚାରିବାରୁ ସେ ମହାଶୟ କହିଛନ୍ତି, ତାଙ୍କ ସମୟରେ କୌଣସି ଆବାସ ଯୋଜନା ନଥିଲା। ଏବେ ଅନଲାଇନରେ ଆବେଦନ କରିବା ପାଇଁ କହିଛନ୍ତି। ଗରିବ ଲୋକଙ୍କ ପାଇଁ ଆସୁଥିବା ଯୋଜନା ସ୍ୱଚ୍ଛଳ ବର୍ଗର ଲୋକମାନେ ହାତଉଥିବା ବେଳେ ଗରିବ ପ୍ରଜାମାନେ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। କାହ୍ନୁ ଉପରେ ସରକାରୀ ବାବୁମାନଙ୍କର କେବେ ଶୁଭଦୃଷ୍ଟି ପଡୁଛି, ତାହା ଦେଖିବାକୁ ବାକି ରହିଲା।
କ'ଣ ହେଇଛି ତମର?
କିଡ଼ନୀ, ଲିଭର ସବୁ ଡିଫେକ୍ଟ ରହୁଛି, ଦେହରେ ବ୍ଲଡ଼ ନାହିଁ ଯେ।
କେମିତି କଣ ପରିବାର ଚଳୁଛି ଏବେ?
ପରିବାର ଆଉ କେମିତି ଚଳିବ? ଆଉ ମୋ ସ୍ତ୍ରୀ ମାନେ ଗାଁ ଗହଳି ମୂଲିଆ ମଜୁରୀ କାମ କରୁଛି।
ପରିବାରରେ କେତେ ଜଣ ଅଛନ୍ତି?
ପରିବାରରେ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ, ପୁଅ ଝିଅ 2 ଜଣ, ଆମ ମା, ଆମେ 5 ଜଣ ଏକାଠି ଚଳୁଛୁ।
କଣ ସରକାରୀ ସହାୟତା କ'ଣ ମିଳୁଛି ସବୁ?
ସରକାରୀ ସହାୟତା ଏଇ ଚାଉଳ 5 କିଲୋ ଲେଖା ଯେଉଁ ଜଣ ପ୍ରତି 20 କିଲୋ ଚାଉଳ ମିଳୁଛି ଆମେ 4 ଜଣଙ୍କୁ। ଆଉ ପୁଅକୁ କିଛି ହେଇନାହିଁ ଆଡ଼େ ତାଙ୍କର ଚାଉଳ।
ଯେଉଁ ଘର ଦ୍ୱାର ଏମିତି ଅବସ୍ଥାରେ ଅଛି, ଇନ୍ଦିରା ଆବାସ କେବେ ମିଳିନି?
ଇନ୍ଦିରା ଆବାସ ନା, ମିଳିନାହିଁ। ବହୁତ ଥର ଲେଖେଇଲି, ଆଉ ଆସୁନାହିଁ। ଆଜି ଆସିବ, କାଲି ଆସିବ, ଏମିତି କହିବି।
ତମ ଦେହ ତ ପୁରା ଅସୁସ୍ଥ, ପରିବାର କେମିତି ଚଳିବ ଆଗକୁ? ମେଡ଼ିକାଲ ତମେ ଯିବ ନା ନାହିଁ? ମେଡ଼ିକାଲ ଯାଇଥିଲ, କ'ଣ ଡକ୍ଟର କହିଲେ?
ଡକ୍ଟର ତ ସେଇକି ଦେଖେଇଲେ, କହିଲେ କଟକ ହେଉଛି ଚା। ଡକ୍ଟର କଟକ କହିଲେ ଯେ କଟକ ଯିବା ପାଇଁ ଅବସ୍ଥାରେ ମୁଁ ଆଉ ନଥିଲି, କାହିଁକିନା ମୋର ଏରା ସବୁ ଏସବୁ ପୁରା ଟାଣିକିନା ରଖିଦେଲା। ମୁଁ ସିଧା ଯେମିତି ଗୋଟେ ସିମେଣ୍ଟ ଭଳିଆ ରହିଯାଇଥିଲି, ଆଉ ନଇଁ ପାରୁନଥିଲି କି ସିଧା ହେଇପାରୁନଥିଲି।
କ'ଣ ସରକାରଙ୍କୁ କହିବ?
ସରକାରକୁ ଆଉ କ'ଣ କହିବି? ମୁଁ ତ ସରକାରଙ୍କ ପାଖକୁ ଯାଇଥିଲି, ଆଇଲି ପୁଣି ନଉଟିକିନା।
ଗୋପବନ୍ଧୁ ବାରିକ, ଅଞ୍ଚଳବାସୀ। ଇଏ କାହ୍ନୁଆ ନାୟକ ଆମ ବଦାଳୁ ପଞ୍ଚାୟତର ଲୋକ, ଖଟିଖିଆ ମୂଳମୁଣ୍ଡିଆ ଲୋକ। ଡେଲି ଖଟିଲେ ତାଙ୍କ ପରିବାର ପ୍ରତିପୋଷଣ ହୁଏ। 4-5 ଜଣ ତାଙ୍କ ପରିବାରରେ ଅଛନ୍ତି ସଦସ୍ୟ, ଛୋଟ ଛୋଟ ଛୁଆ ଅଛନ୍ତି। କିନ୍ତୁ ଗୋଟେ ଦୁଃଖ ଲାଗୁଛି ତାଙ୍କ ଘର ଦେଖିଲେ। ଜଣେ ନିରୀହ ଅସହାୟ ଲୋକ, ଡେଲି ଖଟିଲେ ସିଏ ଚଳୁଥିଲେ, ସିଏ ଏବେ ଅସୁସ୍ଥ ହୋଇକି ପଡ଼ିଛନ୍ତି। ଏକାଧାରରେ ତାଙ୍କର କିଡ଼ନୀ ଖରାପ, ଲିଭର ବି ଖରାପ, ଟିବି ଅଛି, ଅନେକ ପ୍ରକାର ରୋଗରେ ସେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ତାଙ୍କ ଘରେ କେହି ନାହାନ୍ତି ବୁଝିବା ପାଇଁ। ବର୍ତ୍ତମାନ ତାଙ୍କ ସ୍ତ୍ରୀ ଯଦି ଆଜି ଖଟୁଛି, ତାଙ୍କ ଘରେ ଚୁଲି ଜଳୁଛି, ନହେଲେ ତାଙ୍କର ଖାଇବା ପାଇଁ ବି ପାଖରେ ନାହିଁ। ମେଡ଼ିସିନ ତ ତାଙ୍କ ପାଇଁ ସାତ ସପନ ଆଜ୍ଞା। ମେଡ଼ିସିନ ସିଏ ବୋଧେ ଆଜିକି ବର୍ଷେ ହେଲା ଖାଇନଥିବେ। ମାନେ ଲୋକଟି ଯଦି ମେଡ଼ିସିନ ଖାଇବ, ହୁଏତ ଭଲ ହେଇଯିବ। କିନ୍ତୁ କ'ଣ କରାଯିବ? ଏଠି ତ ଜନପ୍ରତିନିଧିମାନଙ୍କର ଅବହେଳା ଏବଂ ପ୍ରଶାସନିକ ଅଧିକାରୀ ଯେଉଁ ୱାର୍ଡ଼ ମେମ୍ବର କୁହନ୍ତୁ, ଆଶାକର୍ମୀ କୁହନ୍ତୁ, ଗ୍ରାଉଣ୍ଡ ଜିରୋରୁ ବି ଯେଉଁମାନେ ଅଛନ୍ତି, ତାଙ୍କ ପାଖରେ ବି ସୂଚନା ରହୁନି। ଏବଂ ଚାଳ ଘର ଯେଉଁ ହୀନସ୍ତାରେ ସେ ଲୋକଟି ରହୁଛି, ଏଠି ବାରମ୍ବାର ହାତୀ ମାରିଲାଣି। ସେ ହାତୀ ପାଇଁ ବି ମଧ୍ୟ କହିଥିଲା, ତା ସ୍ୱାମୀ କଥା ମଧ୍ୟ କହିଥିଲା। ସେ ଯେଉଁ ଝିଅଟି ଯଦି ଦୁଃଖ କଷ୍ଟରେ ରହୁଛି, ଆପଣମାନେ ଯଦି ଦେଖିବେ, ସତରେ ଛାତି ଫାଟିଯିବ। ଆମେ ସରକାରଙ୍କୁ କହୁଛୁ, ଏ ଯେଉଁ ଭଉଣୀଟି ଆମର ଅଛି, ତାର ଛୋଟ ଛୋଟ ପିଲା ଅଛନ୍ତି, ଖାଇବା ପାଇଁ ସେ ପାଉନାହାନ୍ତି, ମେଡ଼ିସିନ ତ କିଣିବା ଦୂରର କଥା। ଆଉ ତାଙ୍କ ଘରେ ସେ ଆକାଶକୁ ଛାତ କରିକି ଜୀବନ ଜିଉଛନ୍ତି। ତାଙ୍କ ଚାଳ ଯଦି ଡୁଙ୍ଗିବ, ତୁମକୁ ଆକାଶ ଦେଖାଯିବ। ହାତୀ ତିନି ଚାରି ଥର ମାରିଲାଣି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତାଙ୍କୁ ଗୋଟେ ଅନ୍ତୋଦୟରେ ଚାଉଳରେ ତାଙ୍କୁ ଯୋଡ଼ନ୍ତୁ ଏବଂ ଇନ୍ଦିରା ଆବାସ ଦିଅନ୍ତୁ ଏବଂ ଯାହା ତାଙ୍କୁ ସୁବିଧା, ସ୍ୱାସ୍ଥ୍ୟଗତ ସୁବିଧା ତାଙ୍କୁ ମିଳିପାରିବ, ତାର ସୁବିଧା କଲେ ଲୋକଟି ବଞ୍ଚିଯିବ। ନହେଲେ ଲୋକଟିର ଆଉ ତାଙ୍କ ପରିବାରଟି ପୁରା ହୀନସ୍ତା ହେଇଯିବ।
ଆପଣ ପରିଚୟ?
ମୋ ନାଁ ଫୁଲ ନାୟକ। ସେ ହେଉଛନ୍ତି କାହ୍ନୁ ନାୟକ, ମୋ ଭାଇ। ଆଉ ଏମିତି କିଡ଼ନୀ ଖରାପରେ ଦେହ ଖରାପ, ଆଉ ଆମେ ବହୁତ ଅସୁବିଧାରେ ଚଳୁଛୁ। ମୋ ସ୍ୱାମୀ ବି କିଡ଼ନୀ ଖରାପରେ ନଷ୍ଟ ହେଇସାରିଲେଣି, 8-10 ବର୍ଷ ହେଲାଣି। ମୋର ବି ଛୋଟ ଛୋଟ ଛୁଆ ଦୁଇଟା, ଆମେ ବି କ'ଣ ସାହାଯ୍ୟ କରିପାରିବୁ ତାଙ୍କୁ? ମାନେ ମୁଁ ବି ନିଜେ ନିଜେ ଇନକମ୍ କଲେ ଛୁଆମାନଙ୍କୁ ଖାଇବାକୁ ଦେଉଛି। ମୋ ଘର ବି ବହୁତ ଅସୁବିଧା।
ତମର କେତୋଟି ଛୁଆ?
ଯୋଡ଼େ ପୁଅ ଖାଲି।
ତମେ କୋଉଠି କ'ଣ କରୁଛ?
ଖଣିରେ କାମ କରିକିନା ଖାଉଛୁ, ଆଉ କ'ଣ କରିବୁ?
କେତେ ଖଣି ବାଲା ଦଉଛନ୍ତି?
ଦିନକୁ ଟଙ୍କା 150 100 ଏମିତି ଦଉଛନ୍ତି ଆଉ।
ସରକାର ତ କହୁଛି 400 ଟଙ୍କା, ବର୍ତ୍ତମାନ ମଜୁରିଆଙ୍କୁ 400 ଟଙ୍କା, 450 ଟଙ୍କା ଦେବା ପାଇଁ। 150 ଟଙ୍କାରେ ଆପଣଙ୍କ ପ୍ରତିପୋଷଣ ହେଉଛି?
ଏତିକିରେ ଯାହା ହେଉଛି କଷ୍ଟ ମଷ୍ଟ କରିକି ଚଳୁଛୁ, ଆଉ କ'ଣ କରିବୁ?
କ'ଣ ୟାଙ୍କର କ'ଣ ହେଇଛି କ'ଣ? କାହ୍ନୁ ନାୟକଙ୍କର?
କିଡ଼ନୀ ଖରାପ। କିଡ଼ନୀ ଖରାପ ହେଇଯାଇ।
କେତେ ବର୍ଷ ହେଲା?
ତାଙ୍କର 7-8 ବର୍ଷ ହେଇଗଲାଣି, କିଡ଼ନୀ ଖରାପ ହେଇଗଲାଣି।
ଏବେ କେମିତି ତାଙ୍କର ଚଳୁଛନ୍ତି?
ତାଙ୍କର ବି ଏମିତି ଅସୁବିଧାରେ ଚଳୁଛନ୍ତି। ଏଇ ଖଣି ଖଦାନ କାମ କରିକି ତାଙ୍କ ସ୍ତ୍ରୀ ଯାଉଛନ୍ତି।
ତାଙ୍କର ଏଇ ଯୋଉ ହାତୀ ଆସି ଭାଙ୍ଗିଥିଲା, କ'ଣ କହିବେ ସେ ବିଷୟରେ? କେବେ ଭାଙ୍ଗିଥିଲା?
ହାତୀ ଭାଙ୍ଗିଲାନି 4-5 ଥର। ଏଇଥର ବି ଭାଙ୍ଗିଲାନି, ମାସେ ହେଲାନି ଯେ ବି କହିଲେ ଯେ ସେ ଶୁଣିଲେ ନାହିଁ। କହିଲେ ତମ ବାପ ଘର ନାଁରେ ଅଛି ଡକୁମେଣ୍ଟଟା, ଆଉ ତମେ ଏଠି ବାହା ହେଲେ ବି ତମ ଆଧାର କାର୍ଡ଼ ଚେଞ୍ଜ ହେଇନି, ଆଉ ତମକୁ ଘର ଦିଆଯିବନି।
ସ୍ୱାମୀ ତ ଅଛନ୍ତି?
ସ୍ୱାମୀ ଅଛନ୍ତି, ସେ କଥା ସେ କାହିଁ ଶୁଣିଲେ?
ଶୁଣିଲେ ନାହିଁ?
ନାହିଁ, କହିଲେ ହବନି।
କହିଲେ ହବନି?
ନା।
କଣ୍ଟାବଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।